ଖୁସି ଅଛି, କାରଣ ବହୁତ ଅଡିଏନ୍ସ ମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି ସାରା ଓଡ଼ିଶାବାସୀଙ୍କର। ନିହାତି ଭାବେ ସିନେମା ଆଜି ରିଲିଜ, ଏତିକି କହିବି, ବହୁତ ମାନେ ଖୁସି ଅଛି, ଏତିକି ନର୍ଭସ୍ ଅଛି। ନିହାତି ଭାବେ ଏତିକି କହିବି କି ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ବହୁ ମାତ୍ରାରେ ମୋତେ ଦରକାର ଏବଂ ସିନେମାକୁ ଦରକାର। ସମସ୍ତେ ଆଜି ବହୁତ ସାରା ଭଲ ପାଇବା ଦଉଛନ୍ତି ମୋତେ, ତ ଖୁସି ଅଛି ସେଥିପାଇଁ। ବାସ୍ ଏତିକି କହିବି, ସମସ୍ତେ ଆମ ସିନେମା ଆଜି ରିଲିଜ ହେଇଯାଇଛି। ସାରା ଓଡ଼ିଶାର ନିୟରେଷ୍ଟ ପ୍ରେକ୍ଷାଳୟ ଯୋଉଠି ଯୋଉଠି ରିଲିଜ ହେଇଛି, ସମସ୍ତେ ଯାଇକି ମାନେ ନିୟରେଷ୍ଟ ପ୍ରେକ୍ଷାଳୟରେ ସିନେମାକୁ ଦେଖନ୍ତୁ ଏବଂ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ବହୁତ ପରିଶ୍ରମ କରି ସିନେମାଟି କରିଛି। ଆଉ ସ୍ପେଶାଲ ତ ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସର ଦିଲୀପ ଭାଇଙ୍କୁ, ଯିଏକି ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି ପ୍ରଥମ ଥର ପାଇଁ ଆଜ୍ ଏ ଆକ୍ଟର ହିସାବରେ, ଆଜ୍ ଏ ଡାଇରେକ୍ଟର ହିସାବରେ ମୋତେ ଡେବ୍ୟୁ କରେଇଛନ୍ତି। ଆଉ ଟୋଟାଲ ଟିମ୍ ମେମ୍ବରକୁ ମୋ ଦର୍ପଣ ଯେଉଁମାନେ ବି ଟିମ୍ କାମ କରିଛନ୍ତି, କ୍ରୁ ମେମ୍ବର, ୟୁନିଟ୍, ସମସ୍ତଙ୍କୁ ଧନ୍ୟବାଦ ଦେବି। ସବୁ ଆର୍ଟିଷ୍ଟ ମାନଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ଡେ ୱାନ୍ରୁ ମୋ ପାଇଁ ସପୋର୍ଟ ଅଛି। ସବୁ ଟେକ୍ନିସିଆନ ଭାଇମାନେ ଯେଉଁମାନେ ବି କାମ କରୁଛନ୍ତି, ସମସ୍ତେ ମୋତେ ଡେ ୱାନ୍ରୁ ଆଜି ଯାଇକି ସପୋର୍ଟ କରିକି ଆସିଛନ୍ତି। ସମସ୍ତଙ୍କୁ ବାସ୍ ଦର୍ପଣ ଟିମ୍କୁ ଟୋଟାଲ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ମୋ ସହିତ ଜଡ଼ିତ ହେଇକି ଅଛନ୍ତି, କାମ କରୁଛନ୍ତି ସିନେମା। ନିହାତି ଭାବେ ଅଡିଏନ୍ସ ମାନଙ୍କର ଭଲ ପାଇବା ଯାହା ମୋ ପ୍ରତି ଅଛି, ନିହାତି ଭାବେ ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ଆଉ ଯୋଉ ଭାଇମାନେ ସବୁ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ବହୁତ ବହୁ ମାତ୍ରାରେ ଭଲ ପାଇବା ଦେଇଥିବାରୁ।
ଆପଣଙ୍କର ସିଙ୍ଗର ଆପଣଙ୍କର ଥିଲେ ହ୍ୟୁମାନ ସାଗର, ଏଇ ଦୁନିଆରେ ଆଉ ନାହାନ୍ତି।
ହ୍ୟୁମାନ ଭାଇ ଆମର ନାହାନ୍ତି। ଆମେ ତାଙ୍କ ପାଇଁ ଗୋଟେ ଟ୍ରାଇବ୍ୟୁଟ୍ ଆଜି କରିଛୁ। ଆମେ ସିନେମା ତରଫରୁ, ଆମ ଟୋଟାଲ ଦର୍ପଣ ଟିମ୍ ତରଫରୁ ହ୍ୟୁମାନ ଭାଇଙ୍କ ପାଇଁ ଗୋଟେ ଶୋକସଭା ଆୟୋଜନ କରୁଛୁ ହଲ୍ ଭିତରେ ଏବଂ ଟ୍ରାଇବ୍ୟୁଟ୍ କରୁଛୁ ଯୋଉଟା ତାଙ୍କ ପାଇଁ ସ୍ପେସିଆଲି। ଆଉ ଗୋଟେ ଚେୟାର ବି ତାଙ୍କ ପାଇଁ ଛଡ଼ା ହେଇଛି। ଆଉ ତାଙ୍କ ପାଇଁ ଟୋଟାଲ ଗୋଟେ ସ୍ପେସିଆଲ ବନ୍ଦୋବସ୍ତ ହେଇଛି। ଆପଣ ହଲ୍କୁ ଗଲେ ଦେଖିପାରିବେ ଭିତରକୁ। ଆଉ ଟୋଟାଲ ଦର୍ପଣ ଟିମ୍ ତରଫରୁ ସ୍ପେସିଆଲି ହ୍ୟୁମାନ ଭାଇଙ୍କୁ ଦିଟା, ଯେହେତୁ ମୋ ସିନେମାରେ ହ୍ୟୁମାନ ଭାଇ ଦିଟା ଗୀତ ଗାଇଛନ୍ତି, କିନ୍ତୁ ଯାହା ହଉ ଆମ ଗ୍ରହଣରେ ମାନେ ନାହାନ୍ତି, ଏଇଟା ଆମ ପାଇଁ ଗୋଟେ ଦୁଃଖ, ବହୁତ ଦୁଃଖଦାୟକ କଥା କହିବାକୁ ଗଲେ। କିନ୍ତୁ ଭାଇ ନାହାନ୍ତି, ତାଙ୍କ ଭଲ ପାଇବା, ତାଙ୍କର ଯୋଉ ସାରା ଓଡ଼ିଶାବାସୀ ଯୋଉ ଭଲ ପାଆନ୍ତି ତାଙ୍କୁ ଏବଂ ତାଙ୍କର ଯୋଉ ସ୍ୱରଟା ସବୁବେଳେ ରହିଯାଇଛି, ସାରା ଜୀବନ ପାଇଁ ସେ ଅମର ହେଇକି ଅଛନ୍ତି। କିନ୍ତୁ ଏତିକି କହିବି କି ଭାଇ ଯୋଉଠି ବି ଥାନ୍ତୁ, ତାଙ୍କ ଅମର ଆତ୍ମା ଶାନ୍ତି ପାଉ ଏବଂ ଆମକୁ, ମୋ ସିନେମାକୁ ଏବଂ ଦର୍ପଣ ସିନେମାକୁ ଟୋଟାଲ ଉପରେ ଥାଇକି ମଧ୍ୟ ଦେଖନ୍ତୁ ଏବଂ ଆଶୀର୍ବାଦ କରନ୍ତୁ କି ନିହାତି ଏଇ ସିନେମା ଭଲ ଚାଲୁ।
ଦର୍ପଣ ମୁଭିରେ ଏଇଟା ଲାଷ୍ଟ ଗୀତ ଥିଲା ତାଙ୍କର?
ଆଜ୍ଞା, ଲାଷ୍ଟ ଗୀତ ଥିଲା। ଏଇଟା ବି ବର୍ତ୍ତମାନ ଭାଇଙ୍କର ରିସେଣ୍ଟଲି ଇଏ ହେଇଛି। ତ ଭାଇଙ୍କର କହିବାକୁ ଗଲେ ଏଇ ମାସର ହଉଛି ଆମର ଲାଷ୍ଟ ମୁଭି, ମାନେ କହିବାକୁ ଗଲେ ଭାଇଙ୍କର ହଉଛି ଯେ ଦର୍ପଣ ସିନେମା ହିଁ ଲାଷ୍ଟ ଇଏ ହବ। ଡେବ୍ୟୁ ସିନେମା ହିସାବରେ ଦର୍ପଣ is the last cinema, ଯୋଉଟା କି ଝରେ ଝରେ ଶେଫାଳି ଗୀତ ଗାଇଛନ୍ତି ଆଉ ଇଏ ଦିଲ ଗୀତ ଗାଇଛନ୍ତି।